ଆମେ ଜୁନାଗଡ଼ରେ ଅଛୁ, ଜୁନାଗଡ଼ ଲୋକଙ୍କୁ ମଧ୍ୟ ଭେଟିଛୁ, କିନ୍ତୁ ଆମକୁ ଭେଟିବାର ଅବସର ମିଳିଗଲା ଜୁନାଗଡ଼ ବିଧାୟକ, ବର୍ତ୍ତମାନ ବିଧାୟକ ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ। ସେ ୱାର୍କଆଉଟ୍ କରୁଥିଲେ, ହଠାତ୍ ଆମ ଦେଖା ହେଇଗଲା, ଆସନ୍ତୁ ଟିକେ କଥା ହେଇଯିବା। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପୁରା ଫିଟ୍।
ଆଜ୍ଞା, ମୁଁ ସବୁଦିନ ୱାର୍କଆଉଟ୍ କରେ। ଯୁବାପିଢ଼ିଙ୍କୁ ବି ଗୋଟେ ସନ୍ଦେଶ ଦେବି କି ନିର୍ବାଚନ ଚାଲିଥିବ, ଦୈନନ୍ଦିନ ଜୀବନ ଚାଲିଥିବ, କିନ୍ତୁ ସବୁବେଳେ ସୁସ୍ଥ ରହିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା କଥା। ଆଉ ସୁସ୍ଥତା ହିଁ ସବୁଠାରୁ ମୂଲ୍ୟବାନ ଜିନିଷ। ଆଉ ମୁଁ ଭାବୁଛି ସବୁ ଯୁବାପିଢ଼ି ପ୍ରତ୍ୟେକ ଦିନ ନିଜ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଆବଶ୍ୟକ।
ବିଲକୁଲ, ଆମେ ସବୁବେଳେ ନେତା ଲୁକ୍ରେ ଦେଖୁ, ଧଳା ପୋଷାକ ଥିବ, ଗୋଟେ ନେତା ଅନ୍ଦାଜ ଥିବ, କିନ୍ତୁ ଆଜି ଗୋଟେ କାଜୁଆଲ ଲୁକ୍ରେ ଆମେ ସହିତ ଟିକେ ହାଲକା ଫୁଲକା କଥା ହେଇଯିବା। 10 ବର୍ଷ ଧରି 2ଟା ଟର୍ମରେ ଆପଣ ବିଧାୟକ ରହିଛନ୍ତି ଜୁନାଗଡ଼ର, କ'ଣ ଉପଲବ୍ଧି?
ସବୁଠାରୁ ବଡ଼ ଉପଲବ୍ଧି ହେଲା ଆମେ ରାଜନୀତିକୁ ଅତ୍ୟନ୍ତ ବିନମ୍ର କରିଛୁ, ରାଜନୀତିକୁ ଜମିନି ସ୍ତରରେ ପହଞ୍ଚେଇଛୁ। ରାଜନୀତି ଗୋଟେ ପାୱାର ନୁହଁ, ଶକ୍ତି ନୁହଁ, ରାଜନୀତି ଗୋଟେ ରେସ୍ପନ୍ସିବିଲିଟି ବୋଲି ଆମେ କରିପାରିଛୁ। ରାଜନୀତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିନମ୍ରତାର ସିମ୍ପଲିସିଟିର ଶୈଳୀକୁ ଆମେ ଅନୁସରଣ କରି ଆମର ପ୍ରତ୍ୟେକ କର୍ମୀକୁ ସେ ଆଦର୍ଶରେ ଅନୁପ୍ରାଣିତ କରିପାରିଛୁ। ରାଜନୀତିରେ ମାଧ୍ୟମରେ ଆମେ ସମାଜର ସେବା କରିପାରିଛୁ। ରାଜନୀତି ମାଧ୍ୟମରେ ଆମେ ଅଞ୍ଚଳର ବିକାଶ ଆଣିପାରିଛୁ। ରାଜନୀତି ମାଧ୍ୟମରେ କିଛିଟା ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପଦ୍ଧତିକୁ ଆମେ ଗୋଟେ ହ୍ୟୁମାନ୍ ସିଭିଲାଇଜେସନକୁ ତାର ଗ୍ରୋଥ୍ ଯୁଆଡ଼େ ଯିବା କଥା, ଗୋଟେ ସାମାଜିକ, ଅର୍ଥନୈତିକ, ଧାର୍ମିକ ସେ ସବୁ ସ୍ଥିତିକୁ ଆମେ ଟିକେ ଉର୍ଦ୍ଧ୍ୱରେ ଆଣିବା ପାଇଁ ପ୍ରୟାସ କରିଛୁ।
ଆକାଶରେ ଉଡ଼ୁଥିବା କ୍ୟାପ୍ଟେନ୍ ଆଜି ଏତେ ସୁନ୍ଦର ଭାବରେ କେମିତି ନିଜକୁ ଫିଟ୍ କରିଦେଲେ ରାଜନୀତିରେ?
ଏଇଟା ସବୁ ଜନତାଙ୍କର ଆଶୀର୍ବାଦ। ମୁଁ କହିବି ଆଜି ଯେଉଁ ଜୁନାଗଡ଼ରେ ସଂଗଠନ ହେଇଛି, ପ୍ରତ୍ୟେକ ଗାଁରେ ସବୁ ପିଲା ସକ୍ରିୟ ଅଛନ୍ତି। ପୂର୍ବରୁ ଯେଉଁ ଯୁବାମାନେ କହୁଥିଲେ ଆମେ ରାଜନୀତିରେ କ'ଣ ଆମର ଭୂମିକା କିଛି ନାହିଁ, ଆଜି ଆପଣ ଜୁନାଗଡ଼ରେ ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ, ଗୋଟେ ୱାର୍ଡ଼ ସ୍ତରକୁ ଯାଆନ୍ତୁ, ସେଇଠି କିଛି ନା କିଛି ସଂଗଠକ ଥିବେ ଯେଉଁମାନେ ତାଙ୍କ ବୁଢ଼ୀମା ପେନ୍ସନ୍ ପାଇଲା ନା ନାହିଁ, ରାସନ କାର୍ଡ଼ଟେ ପାଇଲା ନା ନାହିଁ, ଯାହା ସରକାରୀ ଯୋଜନା ଦେଇଛନ୍ତି BSKY card, ନବୀନ କାର୍ଡ଼, ଯଦି ଗୋଟିଏ ଛାତ୍ର ଅଧ୍ୟୟନ କରୁଛି ସେ ତା'ର ଛାତ୍ରବୃତ୍ତି ପାଇଲା ନା ନାହିଁ, ଗୋଟେ ଗରିବ ଆଦିବାସୀ ଝିଅ ତା'ର ଅଧିକାର ପାଇଲା ନା ନାହିଁ ଆଶ୍ରମ ସ୍କୁଲରେ +2 କରିବା ପାଇଁ ସାଇନ୍ସରେ, ସଚେତନ ଅଛନ୍ତି ମୋର ସଂଗଠକମାନେ ଯେଉଁମାନେ ଜମିନି ସ୍ତରରେ ଅଛନ୍ତି। ସେଇଆ ହିଁ ମୁଁ ଭାବୁଛି ଆଜି ଜୁନାଗଡ଼ର ଶକ୍ତି କି ପ୍ରତ୍ୟେକ ୱାର୍ଡ଼ରେ କିଛିଟା ବିଜୁ ଜନତା ଦଳର ନବୀନ ପ୍ରେମୀ, ଶଙ୍ଖ ପ୍ରେମୀ ଆଜି ସିପାହୀ ଜାଗୃତ ପ୍ରହରୀ ଭଳିଆ ଅଛନ୍ତି। ଆଉ ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଜମିନି ସ୍ତରରେ ପହଞ୍ଚିବା ପାଇଁ ସଫଳ ହେଇଛନ୍ତି।
କ୍ୟାମ୍ପେନିଂ କେମିତି ଚାଲିଛି? କାରଣ ଆଉ ଅଳ୍ପ ଦିନ ରହିଲା, କ୍ୟାମ୍ପେନିଂ ଜୋରଦାର ହେବଣି।
ସବୁବେଳେ ବିଜୁ ଜନତା ଦଳ ନିର୍ବାଚନ ପ୍ରସ୍ତୁତ। ଆମର ଦୈନନ୍ଦିନ କାମକୁ ଅନ୍ୟମାନେ ତାକୁ ରଣହୁଙ୍କାର ଦେଇକି କରନ୍ତି, ଆମେ ଯେଉଁଟା ଦୈନନ୍ଦିନ କରୁ ସେଇଟା ହିଁ ଆମ ପାଇଁ ଆମ ରାଜନୀତିକ ପ୍ରସ୍ତୁତି। ଆଜି ଯଦି ଦେଖିବେ କଳାହାଣ୍ଡି ବିଗତ ବର୍ଷରେ ପ୍ରଧାନମନ୍ତ୍ରୀମାନେ ଆସୁଥିଲେ ଦେଖିବା ପାଇଁ, ଭୁକମରି, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରି ଏ ବିଷୟରେ ଚର୍ଚ୍ଚା ହେଉଥିଲା, ଗୋଟେ ବ୍ଲାକ୍ ସ୍ପଟ୍ କୁହାହେଉଥିଲା। ମୁଁ ଆଜି କହୁଛି ଆସ ଆମର କଳାହାଣ୍ଡିକେ ଦେଖବ, ଆମର କଳାହାଣ୍ଡିକେ ଦେଖବ, ଆମର ଇ ବୀର ମାଟି, ଇ ଜାନି ମାଟି, ଇ ମହାକାନ୍ତରର ମାଟି, କାରୁଣ୍ଡ ମଣ୍ଡଳର ମାଟି, ଏ ଇନ୍ଦ୍ରବନର ମାଟି, ଏ ଜାନି ମାଟି, ଏ ମାଣିକ୍ୟ ଗଡ଼କୁ ଆସନ୍ତୁ ଦେଖିବେ। ଆଜି କାହିଁକି ପ୍ରଧାନମନ୍ତ୍ରୀମାନେ ଆସୁନାହାନ୍ତି କଳାହାଣ୍ଡିକୁ ଦର୍ଶନ କରିବା ପାଇଁ? କିଏ ଡଙ୍ଗାରେ ପାର ହେଇକି ଆସୁଥିଲା, କିଏ ଭୁକମରି ଦେଖିବା ପାଇଁ ଆସୁଥିଲା। ପି ସାଇନାଥ ଭଳିଆ ଲେଖକ କାହିଁ ଆସୁନାହାନ୍ତି? ଏମ୍.ଜେ. ଆକବର ଭଳିଆ ଏଡ଼ିଟର ଆଜି କାହିଁକି କଳାହାଣ୍ଡି ଆସୁନାହାନ୍ତି? 25 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି କଳାହାଣ୍ଡି ଟ୍ରାନ୍ସଫର୍ମେସନ୍ ହେଇଛି। କଳାହାଣ୍ଡି ଆଜି କପା ରପ୍ତାନୀ କରୁଛି ଜୁନାଗଡ଼ରୁ ବାଂଲାଦେଶକୁ ଡାଇରେକ୍ଟ ଟ୍ରେନ୍ ମାଧ୍ୟମରେ। ଆଜି କଳାହାଣ୍ଡି 1,25,000 ହେକ୍ଟେୟାର ଜଳସେଚନ କରୁଛି ଇନ୍ଦ୍ରାବତୀ ମାଧ୍ୟମରେ। ଡାହାଣ କଣାର ସମ୍ପୂର୍ଣ୍ଣ 0 to 41 and 41 to 82 ସମ୍ପୂର୍ଣ୍ଣ କନାଲର କଂକ୍ରିଟକରଣର ପ୍ରକ୍ରିୟା ଜାରି ରହିଛି। ଆଜି କଳାହାଣ୍ଡିରେ ବିଜୁ ଏକ୍ସପ୍ରେସୱେ ଗୋଟେ ଇକୋନୋମିକ୍ କରିଡର ରୋଡ଼ ହେଇକି ଜୁନାଗଡ଼ରେ ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ତଲଜାରିଙ୍ଗରେ ଆପଣ ଟିକେ ଦେଖିବାକୁ ଯାଆନ୍ତୁ, 500 କୋଟି ବିନିଯୋଗ ହେବାକୁ ଯାଉଛି, 9 ଲକ୍ଷ କ୍ୱିଣ୍ଟାଲ ପ୍ରତ୍ୟେକ ଦିନ ର ମେଟେରିଆଲର ଆବଶ୍ୟକତା ଅଛି। ଆଜି ଗୋଲାମୁଣ୍ଡାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ହେଇଛି। ଆଜି 132 KB ମୋର ଗୋଟେ ବ୍ଲକ୍, ଜୁନାଗଡ଼ର ଗୋଲାମୁଣ୍ଡା ବ୍ଲକରେ 132 କେବିର ଷ୍ଟ୍ରକ୍ଚର ଅଛି, ଜୁନାଗଡ଼ରେ 132 ଅଛି। ଇନ୍ଦ୍ରାବତୀର ସିଧାସଳଖ ବିଜୁଳି ଆଜି ପହଞ୍ଚି ପାରିଛି କଳା ଜୁନାଗଡ଼କୁ। ଜୁନାଗଡ଼ରେ ଗୋଟିଏ 220 ଫିଡର 132 କେସିଙ୍ଗା ପର୍ଯ୍ୟନ୍ତ ଆସୁଥିଲା ଥେରୁବଲିରୁ। ଆଜି ପାଞ୍ଚ ପାଞ୍ଚଟି 220, ଗୋଟେ ବାନେରରେ, ଗୋଟେ ଚନ୍ଦ୍ରଗିରିରୁ ଥୁଆମୁଲ ରାମପୁର, ଗୋଟେ ବଲାଙ୍ଗୀରରୁ କେସିଙ୍ଗା ଜୁନାଗଡ଼, ଗୋଟେ ପଦମପୁର ନୂଆପଡ଼ା ବୃନ୍ଦାବାହାଲ। ଆଉ ଏଭଳି ବିକାଶର ବାର୍ତ୍ତା ଯେତେବେଳେ କଳାହାଣ୍ଡିରେ ପହଞ୍ଚି ପାରିଛି, ଆଜି ପ୍ରତ୍ୟେକ ମା ଆଜି ପ୍ରଡ୍ୟୁସର ଗ୍ରୁପ୍ କରିପାରିଛୁ, ଆଜି କଳାହାଣ୍ଡି ଷ୍ଟ୍ରବେରୀ ଚାଷ କରୁଛି, ଆଜି କଳାହାଣ୍ଡି କଫି ଚାଷ କରୁଛି। ମାନେ ଯେଉଁ କଥା ଆପଣମାନେ ଚିନ୍ତା କରିପାରିନଥିବେ, ଆଜି ସେ କଳାହାଣ୍ଡିରେ ସେ ପରିବର୍ତ୍ତନ ଆସିଛି।
ଏମିତି ବି ଆମେ କଥା ହେଉଥିଲୁ କି ଚାଷୀଙ୍କ ସହିତ, ସେମାନେ କୁହନ୍ତି ଯେ ଆମେ ମଣ୍ଡି ସମସ୍ୟା ସହିତ ଟିକେ ଗତି କରୁଛୁ, ଆମକୁ ଛତିଶଗଡ଼ ମଧ୍ୟ ଭରସା ହେଉଛି ବେଳେବେଳେ।
ଦେଖନ୍ତୁ, ଛତିଶଗଡ଼ରେ ପର ଏକର 12 କ୍ୱିଣ୍ଟାଲ ସେମାନେ ଧାନ ନିଅନ୍ତି ଏବଂ ଗୋଟିଏ କ୍ରପ୍ରେ ନିଅନ୍ତି। ଆଉ ଆଜି ଆମେ ପୁରା ପ୍ରୟାସ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ, ଆମେ ପୁରା କେନ୍ଦ୍ର ସରକାରକୁ ନିବେଦନ କରିଛୁ, ବାରମ୍ବାର କରିଛୁ। କମିଟିର ହେଡ଼୍ ହେଲେ ଯେଉଁମାନେ ସର୍ବନିମ୍ନ ମୂଲ୍ୟ ଧାରଣ କରନ୍ତି ସେ ପ୍ରଧାନମନ୍ତ୍ରୀ, ସେ ଗୋଟିଏ କମିଟିର ଚେୟାରପର୍ସନ୍ ହେଲେ Prime Minister of the country, ସେ କାହିଁକି ନିଷ୍ପତ୍ତି ନା? ଆମେ ବାରମ୍ବାର ବିଜୁ ଜନତା ଦଳ କହିଛି 2930 ଟଙ୍କା କର ବୋଲି। ଏବେ ତ ଆହୁରି ଅଧିକ ବୋଧେ ମ୍ୟାନିଫେଷ୍ଟୋରେ ଆମର ଆସିବ, ଦେଖିବା। ଆମେ ମ୍ୟାନିଫେଷ୍ଟୋ କମିଟିରେ ତାକୁ ଆମେ ଚର୍ଚ୍ଚା କରିଛୁ। ମୋର କହିବା କଥା, ଆମେ ସବୁବେଳେ ଚାଷୀଙ୍କ ଆବେଗ ନେଇକି କେନ୍ଦ୍ରକୁ ପହଞ୍ଚେଇଛୁ। କେନ୍ଦ୍ରର ଦାୟିତ୍ୱ ମୂଲ୍ୟାଙ୍କନ କରିବା ପାଇଁ, କିନ୍ତୁ ସେମାନେ କେବେ ଚାଷୀର ହିତାକାଂକ୍ଷୀ ନୁହନ୍ତି, ତାଙ୍କର ହିତୈଷୀ ନୁହନ୍ତି। ସେଇଥିପାଇଁ ଆଜି ଚାଷୀ ଯାହା ବି ହଇରାଣ, କିନ୍ତୁ ଯାହା ବିଧି ବ୍ୟବସ୍ଥା ଅଛି ତା ଭିତରେ ଆପଣ ଜୁନାଗଡ଼ର ଗୋଟେ ମଣ୍ଡି ଯାଆନ୍ତୁ, ତଲଜାରିଙ୍ଗରେ ଏଇଠି ପାଖରେ ଅଛି, କ'ଣ ଥିଲା ଆଜି କ'ଣ ହେଇଛି। ଆମେ ସବୁବେଳେ ପ୍ରୟାସ କରୁଛୁ କେଉଁ ସାର ଆସିବ, ନାଗାର୍ଜୁନ ଆସିବ, ଇଫ୍କୋ ଆସିବ, ଗ୍ରିଭକୋ ଆସିବ, କେବେ କେସିଙ୍ଗା ରେଲୱେ ଷ୍ଟେସନରେ ସାର ର୍ୟାକ୍ ଲାଗିବ, କେଉଁ ବିହନ 1010 ଗ୍ରାଣ୍ଡ ଆମେ କଲେ ସବୁଠୁ ବମ୍ପର କ୍ରପ୍ ହେବ ନା ଅନ୍ୟ କ'ଣ ବିହନ ହେଇପାରିବ, ସବୁ କ୍ଷେତ୍ରରେ ଆମେ ଦୃଷ୍ଟି ଦେଉଛୁ। କେସିଙ୍ଗାର ମିଲରମାନେ ଯଦି ଆସିକି ଏଇଠି ଲିଫ୍ଟ କରୁଛନ୍ତି, କେତେବେଳେ ଟ୍ରକ୍ କ୍ରସ୍ କରିବ, ଟ୍ରାଫିକ୍ ଜାମ୍ ହେବନି ତ, ସ୍କୁଲ ଛୁଟି ସମୟରେ କିଭଳିଆ ଟ୍ରାଫିକକୁ କଣ୍ଟ୍ରୋଲ କରିବୁ, ଯାହାଦ୍ୱାରା ମ୍ୟାକ୍ସିମମ୍ ମଣ୍ଡିରେ ଆମେ ଧାନ କ୍ରୟ କରିପାରିବୁ। ଆମର ଯେଉଁମାନେ ଧାନରେ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ତାଙ୍କର 5 ଟଙ୍କା ବୃଦ୍ଧି କରାଗଲା, ତାଙ୍କୁ କିଭଳି ଭାବରେ କାମ କରିପାରିବେ ମଣ୍ଡିରେ, ତାଙ୍କ ପାଇଁ ପୁରା ବ୍ୟବସ୍ଥା କରାହେଲା, ପାନୀୟ ଜଳର ବ୍ୟବସ୍ଥା, ତାଙ୍କ ପାଇଁ ସେଡ଼୍। ଆମେ ସମସ୍ତଙ୍କୁ ଦୃଷ୍ଟି ଦେଇକି ଗୋଟେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛୁ।
ଏବେ ନିର୍ବାଚନୀ ସମୟ, 2024 ସାଧାରଣ ନିର୍ବାଚନ, ସବୁଠି ନିର୍ବାଚନୀ ହାୱା। ବିପକ୍ଷକୁ ଆପଣ କେମିତି ଦେଖନ୍ତି? କାରଣ ବିପକ୍ଷଙ୍କର ରଣହୁଙ୍କାର କେତେ ପ୍ରଭାବିତ କରିବା?
ଜୁନାଗଡ଼ରେ ବିପକ୍ଷ ମୋର କେହି ନାହାନ୍ତି, ଜନତାଙ୍କର ସପକ୍ଷ ଅଛି। ମୁଁ ବିପକ୍ଷ ନୀତିରେ ବିଶ୍ୱାସ କରେନି। ମୁଁ ଯେଉଁମାନେ ମୋ ସହିତ ପ୍ରତିଦ୍ୱନ୍ଦିତା କରିଥାନ୍ତି ତାଙ୍କୁ ବି କୋଳେଇ ନିଏ, ତାଙ୍କୁ ବି ମୁଁ ଅତ୍ୟନ୍ତ ଆଦର ସହିତ ତାଙ୍କୁ ନିଏ। ମୋର କୌଣସି ବିରୋଧୀ ନାହାନ୍ତି। ଆଜି ପ୍ରତିଦ୍ୱନ୍ଦିତା କରିଥାଇ ପାରନ୍ତି, କାଲି ପୁଣି ତାଙ୍କୁ ରାଜନୀତି ସମୟରେ କେଉଁଠି ସାମ୍ନାରେ ଦେଖାହେଲେ ମୁଁ ତାଙ୍କୁ ଯାଦୁରି ଝପି ଦିଏ, ତାଙ୍କୁ ଭଲ ପାଏ। ମୋର କେବେ ବି କାହା ପ୍ରତି ଅନାଦର ନାହିଁ। ମୁଁ ସମାଜରେ ସବୁବେଳେ ଅତ୍ୟନ୍ତ ଶାଳୀନତାର ସହିତ ତାଙ୍କୁ ମୋଠୁ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ନମସ୍କାର କରିକି, ଆଉ ଯେଉଁମାନେ ମୋଠୁ ବୟସରେ କମ୍ ତାଙ୍କୁ ଆଶୀର୍ବାଦ କରିକି ସବୁବେଳେ ରାଜନୀତି ପ୍ରକ୍ରିୟାକୁ ଜାରି ରଖେ।
ଆଗାମୀ ଦିନରେ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କୁ ଭେଟୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଯେ ମୋତେ ମୋ ସପକ୍ଷରେ ଜନମତ ହେଉ ବୋଲି?
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବେ ହେଲା ମୋର ଗୋଲାମୁଣ୍ଡା ବ୍ଲକରେ କିଛିଟା ଅଞ୍ଚଳରେ ଜଳସେଚନ ମେଗା ଲିଫ୍ଟରେ ଆମେ 3ଟା ପାଇଛୁ, ମାହଲିଙ୍ଗ, ଉଛଲା ଏବଂ ଚପରିଆରେ। ଆଉ ଗୋଟେ ଯେଉଁଠି ତେଲ ନଦୀ ଆଉ ହାତୀ ନଦୀର ସମ୍ମିଶ୍ରଣ ହୁଏ, ସେଇଠି ଗୋଟେ ବହୁତ ବଡ଼ ପାନୀୟ ଜଳର ବ୍ୟବସ୍ଥା ହେଇସାରିଛି। ତା ଉପର ମୁଣ୍ଡରେ ଆଉ 8ଟି ପଞ୍ଚାୟତ, ବଡ଼ଚେରଗାଁ, ରେଙ୍ଗସାପାଲି, ବୋରଗୁଡ଼ା, ଫୁଣ୍ଡା, ଫରଙ୍ଗ, ତାପରେ ଦଶପୁର, ଧାମନପୁର ଆଣ୍ଡ ଚିଚିଆ, ଏଇଟା ସବୁଠାରୁ ଜଳକ୍ଲିଷ୍ଟ ଅଞ୍ଚଳ। ଏଇ ଅଞ୍ଚଳରେ କିଭଳି ଗୋଟେ ସୁପର ମେଗା ଲିଫ୍ଟ ହେଇପାରିବ, ସେଥିପାଇଁ କାଲି ଫାଷ୍ଟ 5ଟି ଅଧ୍ୟକ୍ଷ ମହୋଦୟ ଆସିଥିଲେ, ତାଙ୍କୁ ସବୁ ଚାଷୀ ଲେଖିକି ଆବେଗ ରଖିଛନ୍ତି। ମୁଁ ଭାବୁଛି ସେ ଯୋଜନାଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ସଫଳ ହେବ ଏବଂ ମୋର ଗୋଲାମୁଣ୍ଡା ସମ୍ପୂର୍ଣ୍ଣ ରୂପେ ଶସ୍ୟ ଶ୍ୟାମଳ ହେବ। ଜୁନାଗଡ଼ରେ 2ଟି ପଞ୍ଚାୟତ ଯେଉଁଟା ଜଳ ପାଇପାରୁନି, ସେଇଟା ହେଲା ଦେଦର ଏବଂ ଦୁନ୍ଦେଲମାଲ। ସେ ଦୁଇଟା ପଞ୍ଚାୟତକୁ କିଭଳି କେନାଲ ଲିଫ୍ଟ ମାଧ୍ୟମରେ ମୁଁ ଜଳସେଚନ କରିପାରିବି, ସେଇଟା ମୋର ସ୍ୱପ୍ନ। ତଲଜାରିଙ୍ଗ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଟେ ହବ୍ ହେବ ଇଣ୍ଡଷ୍ଟ୍ରିର, ସେଠି 3ଟି ବଡ଼ ବଡ଼ ଇଥାନଲ୍ ପ୍ଲାଣ୍ଟ ଆସୁଛି, ତା ସହିତ ବ୍ରେଭରେଜ୍ କର୍ପୋରେସନର ବହୁତ ବଡ଼ ଗୋଡାଉନ୍ ଆସୁଛି, ତା ସହିତ ଗୋଟେ ବହୁତ ବଡ଼ ଟ୍ରକ୍ ପାର୍କିଂ ପାଇଁ ପ୍ରାୟ 3000 ଟ୍ରକ୍ ପାର୍କିଂ ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ, ଗୋଟେ ITI ନିର୍ମାଣ କରିଛୁ, ଗୋଟେ ମଡ଼େଲ ଡିଗ୍ରୀ କରିଛୁ, ଗୋଟେ କମ୍ପ୍ଲିଟ୍ ଇକୋସିଷ୍ଟମ୍ ଯେଉଁଥିରେ ଆଗାମୀ ଯୁବକ ତାର ଅର୍ଥନୀତିରେ ସୁଧାର ଆଣିପାରିବ। 2024ରୁ 2029 ବଜେଟ୍ ସମ୍ପୂର୍ଣ୍ଣ ରୂପେ ଯୁବାପିଢ଼ି ପାଇଁ, ତାଙ୍କର ଅର୍ଥନୀତି ପାଇଁ, ତାଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି ପାଇଁ। ମୁଁ ମୋର ଯୁବାପିଢ଼ି କିଭଳି ଦୁଇ ପଇସା ରୋଜଗାର କରିପାରିବେ, ମୋର SHG ମା' ମାନେ କିପରି SHGରୁ SME ହେଇପାରିବେ, ମୋର ଚାଷୀ କେମିତି ତାର ଉଚିତ ମୂଲ୍ୟ ମଣ୍ଡିରେ ପାଇପାରିବ, ଏଇଆ ହିଁ ମୋର ଆଗାମୀ ସ୍ୱପ୍ନ।
ଏଇସବୁ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଭୋଟ ହେବ, ରେଜଲ୍ଟ ଜଣାପଡ଼ିବ। ଏହା ହିଁ ଭୋଟର କାହାକୁ ଚୁଜ୍ କରୁଛନ୍ତି ଏବଂ ଆପଣଙ୍କ ସପକ୍ଷରେ କେତେ ଜନମତ ଯାଉଛି, ତାହା ପରବର୍ତ୍ତୀ ଜଣାପଡ଼ିବ ଆଜ୍ଞା।
ଲକ୍ଷ୍ମୀ ଭାଇ, ଲକ୍ଷ୍ମୀଙ୍କର ଆଶୀର୍ବାଦ ହଉ, ଭୋଟର ବର୍ଷା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଓଡ଼ିଶା ପୁରା ଭାରତବର୍ଷରେ ରେକର୍ଡ଼ କରୁ। ଷଷ୍ଠ ଥର ପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। ଏଇଆ ହିଁ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ। ଦୁଇ ଦୁଇ ଥର ସେ ସେବା ଯୋଗାଇଛନ୍ତି ଏବଂ ପୁଣି ଥରେ ସେ ପ୍ରାର୍ଥୀ ହୋଇଛନ୍ତି। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।